ଗୁଗୁଲ୍ ପେ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଏହି ଦିନ ଗୁଗୁଲ୍ ପେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ହାତରେ ଆଉ ରହିଲା ମାତ୍ର 17 ଦିନ। ଏଠାରେ ଗୁଗୁଲ୍ ପେ ବନ୍ଦ ହୋଇଯିବ ବୋଲି ନିଜେ ଗୁଗୁଲ୍ ପେ ନିଶ୍ଚିତ କରିଛି। ହଁ ଆଜ୍ଞା, ଗୁଗୁଲ୍ ପେ ଉପଭୋକ୍ତାଙ୍କୁ ଲାଗିବ ବଡ଼ ଝଟକା। ଏହି ଦିନ ଗୁଗୁଲ୍ ପେ ବନ୍ଦ ହେବାକୁ ଯାଉଛି। ହାତରେ ଆଉ ମାତ୍ର ରହିଲା 17 ଦିନ। 17 ଦିନ ମଧ୍ୟରେ ଗୁଗୁଲ୍ ପେ ବନ୍ଦ ହେବାକୁ ଯାଉଛି। ତେବେ ଏଠାରେ ଗୁଗୁଲ୍ ପେ କାହିଁକି ବନ୍ଦ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅନେକ ଲୋକ ଗୁଗୁଲ୍ ପେ ବ୍ୟବହାର କରିଥାନ୍ତି। ସେ ଜଳଖିଆ ଦୋକାନ ହେଉ କିମ୍ବା ରାସନ ଦୋକାନ ହେଉ, ସେ ସପିଂ ହେଉ କିମ୍ବା ରିଚାର୍ଜ କରିବା ହେଉ, ଏହି କ୍ଷେତ୍ରରେ ଗୁଗୁଲ୍ ପେ ଲୋକଙ୍କୁ ଅନେକ ସାହାଯ୍ୟ କରୁଛି। ଡିଜିଟାଲ ଦୁନିଆରେ ଗୁଗୁଲ୍ ପେ ଜରିଆରେ ଟଙ୍କା ନେଣ ଦେଣ କରିଥାନ୍ତି। ହେଲେ ଗୁଗୁଲ୍ ପେ ଜରିଆରେ ଟଙ୍କା ଆଉ ନେଣ ଦେଣ କରିପାରିବେ ନାହିଁ ଏଠାରେ। ଗୁଗୁଲ୍ ପେ ନିଜେ ଏହାକୁ ନିଶ୍ଚିତ କରିଛି। ଜୁନ୍ 4 ତାରିଖରେ ଗୁଗୁଲ୍ ପେ ସେବା ଏଠାରେ ବନ୍ଦ ହେବାକୁ ଯାଉଛି। ହାତରେ ଆଉ ମାତ୍ର ରହିଲା 17 ଦିନ। 17 ଦିନ ମଧ୍ୟରେ ଗୁଗୁଲ୍ ପେ ସେବା ଏଠାରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ। ତେବେ ଗୁଗୁଲ୍ ପେ କାହିଁକି ଏଭଳି ବଡ଼ ନିଷ୍ପତ୍ତି ନେଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ଗୁଗୁଲ୍ ପେ ନିଶ୍ଚିତ କରିସାରିଛି ଯେ ଏହାର ଜୁନ୍ 4 ତାରିଖ ଦିନ ଗୁଗୁଲ୍ ପେ ସେବା ବନ୍ଦ ହୋଇଯିବ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଗୁଗୁଲ୍ ପେ ସେବା ଭାରତରେ ନୁହେଁ, ବରଂ ଆମେରିକାରେ ବନ୍ଦ ହୋଇଯିବ। ଜୁନ୍ 4 ତାରିଖ ପରେ ଗୁଗୁଲ୍ ପେ ଆପ୍ ଆମେରିକାରେ ବନ୍ଦ ହୋଇଯିବ। କେବଳ ଭାରତ ଏବଂ ସିଙ୍ଗାପୁରରେ କାମ କରିବ ଏହି ଆପ୍। ଆମେରିକାରେ ସମ୍ପୂର୍ଣ୍ଣ ଭାବେ ଗୁଗୁଲ୍ ପେ ଅଦରକାରୀ ହୋଇଯିବ। Bureau report, Odisha Bhaskar.
Baitarani ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।